ଏଠି ସମସ୍ତେ ବ୍ୟସ୍ତବହୁଳ। ଏଠି କାହାକୁ କାହା ବିଷୟରେ ଚିନ୍ତା କରିବାକୁ ଟିକେ ବି ସମୟ ନାହିଁ। ଦେଖନ୍ତୁ, ଏ ପ୍ଲେନ୍ଟା କେତେ ପାଖକୁ ଆସିଗଲାଣି। ଲାଗୁଛି ଆଜି ଏଇଠି ଓହ୍ଲେଇ ପଡ଼ିବ ବୋଧେ। ଆପଣମାନେ ଆଗରୁ ଏତେ ପାଖରେ ପ୍ଲେନ୍ଟା ବୋଧେ କେବେ ଦେଖିନଥିବେ। ଏଠି ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମାଳ ମାଳ ବସ୍। ଏଇଟା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡର ନୂଆ ରୂପ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମେ ଯିବା ଆମ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ବରମୁଣ୍ଡା ପାଖରେ ଗୋଟେ ISBT, ମାନେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ବନା ହେଉଛି, ଯେଉଁଥିରେ କି ପାଖାପାଖି 2000 ବସ୍ ରହିବାକୁ ସୁବିଧା ଅଛି ଆଉ ଡେଲି ସେଠି ପାଖାପାଖି 1000ରୁ ଅଧିକା ବସ୍ ଯିବା ଆସିବା ମଧ୍ୟ କରିବେ। ତ ଚାଲନ୍ତୁ ଯିବା, ଏଇ ଭିଡ଼ିଓରେ ଦେଖିବା ସେ ବସ୍ ଟର୍ମିନାଲ କେମିତି ହେଉଛି, କେମିତି ଆଉ କି ଭାବେ ବନା ହେଉଛି। ତେଣୁ ଡେରି ନକରି ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି। ଏଇଟା ହେଉଛି ଆମ ବରମୁଣ୍ଡା ଟ୍ରାଫିକ୍। ବରମୁଣ୍ଡା ଛକ ପାଖରେ ଯେଉଁ ଟ୍ରାଫିକ୍ ଅଛି, ତା ପାଖରେ କିରି ଲାଗିକିରି ଏ ବରମୁଣ୍ଡାର ନ୍ୟୁ ବସ୍ ଷ୍ଟାଣ୍ଡ ବନାଉଛି। ଯେଉଁଟା ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ଏଇଟା ତା ପାଖରେ ହିଁ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ବସ୍ ଷ୍ଟାଣ୍ଡ ଭିତରକୁ ଅଲରେଡ଼ି ପଶି ଆସିଲିଣି। ଆପଣମାନେ ନିଶ୍ଚିତ ଜାଣିଥିବେ, କାହିଁକିନା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ। ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ବସ୍ ଏଠାକୁ ଆସିଥାଏ ଡେଲି, ଲାଇକ୍ କାଲକାଟା ହଉ, ଛତିଶଗଡ଼ ହଉ, ଆନ୍ଧ୍ରପ୍ରଦେଶ ହଉ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଥିଲା, ଏଟାକୁ ନୂଆ ରୂପେ ମଡ଼ିଫିକେସନ୍ କରାହେଇକି ଆଉ ଥରେ ବନା ହେଉଛି, ଯାହାର ନାଁ ରଖାହେଇଛି ISBT, ମାନେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ଏହାର 90% କାମ ଅଲମୋଷ୍ଟ ସରିଗଲାଣି। ଏଇ ବସ୍ ଷ୍ଟାଣ୍ଡ ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ ହେବ। ଏଥିରେ ପାଖାପାଖି 180 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଦେଖନ୍ତୁ, ପୁରା ବ୍ଲୁ କଲର୍ କାଚ ଲଗା ହେଇକିରି ପୁରା ଏଲ୍ ସେପ୍ରେ ବସ୍ ଷ୍ଟାଣ୍ଡଟି ବନା ହେଉଛି ଏବଂ ଏଇଟା ପାଖାପାଖି 11 ଏକର ଜାଗାରେ ହିଁ ବନା ହେଉଛି। କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖନ୍ତୁ। ପାଖାପାଖି ଡେଲି 2000 ବସ୍ ଏଠାକୁ ଯିବା ଆସିବା କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି। ଏଠାରେ ଉନ୍ନତମାନର ବାଇକ୍ ପାର୍କିଂ, କାର୍ ପାର୍କିଂ ଆରମ୍ଭ କରିକି ସାଇକେଲ ଟ୍ରାକ୍ ମଧ୍ୟ କରାହେଇଛି। ଆଉ କାର୍ ଆଉ ବାଇକ୍ ପାର୍କିଂ ଯେଉଁଗୁଡ଼ା ସବୁ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମରେ କରାହେଇଛି। ଏଇଟା ପୁରା ଫରେନ୍ରେ ଯେମିତି ବସ୍ ଷ୍ଟାଣ୍ଡ ଥାଏ, ବସ୍ ଟର୍ମିନାଲ ଥାଏ, ସେଇ ଟାଇପ୍ର ବନାହେଉଛି। ମାନେ ଅତି ଅତ୍ୟାଧୁନିକ ଷ୍ଟାଇଲରେ ଏଇଟା ବନାହେଉଛି। ଏହାକୁ BDA, ମାନେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଏଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ବନଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅତ୍ୟାଧୁନିକ ବସ୍ ଟର୍ମିନାଲ ଯେହେତୁ ଅଛି, ତେଣୁ ଆର ଚାରିଆଡ଼େ ଏସି ଲାଗିଛି। ଏଗୁଡ଼ା ସବୁ ଯେଉଁ ଅଛି, ଏଗୁଡ଼ା ହେଉଛି ଏସି ଚାମ୍ବର, ମାନେ ସେଣ୍ଟ୍ରାଲ ଏସି। ଏଠାରେ ଯାତ୍ରୀମାନଙ୍କ ଯିବା ଆସିବା ଲାଗି ଉପରକୁ ସିଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ଏକ୍ସକାଭେଟର ବି ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଠି ଏକ୍ସକାଭେଟରଟା କେମିତି ଦେଖାହେଉଛି, ବହୁତ ବଢ଼ିଆ ଭାବେ ବନା ହେଇଛି। ଆଉ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାହେଇଛି। ମାନେ ବହୁତ ପ୍ରକାର ସୁବିଧା ଆଉ ଫାସିଲିଟିରେ ଏଟାକୁ ପୁରା ଭରପୁର କରାଇ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଦିବ୍ୟାଙ୍ଗ ମାନେ ବିକଳାଙ୍ଗ ଲୋକମାନଙ୍କ ଯିବା ଆସିବା କରିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଯେଉଁ ତାଙ୍କ ଗାଡ଼ି ଥାଏ, ଯେଉଁ ଦିବ୍ୟାଙ୍ଗ ଗାଡ଼ି, ସେ ଗାଡ଼ିରେ ବସିକି ଡାଇରେକ୍ଟ ଉପରକୁ ଆସିପାରିବେ ଆଉ ଏଇ ରାସ୍ତା ବାଟ ଦେଇକି ଆସିପାରିବେ। ଏଇଟା ଡାଇରେକ୍ଟ ଉପରକୁ ଆସିବାକୁ ରାସ୍ତା, ମାନେ ସିଡ଼ିର ବ୍ୟବସ୍ଥା ହେଇଛି, ଏକ୍ସକାଭେଟରର ବ୍ୟବସ୍ଥା ହେଇଛି, ତା ସହିତ ସିଡ଼ି ପାହାଚ ବି ଅଛି, ଲିଫ୍ଟ ବି ଅଛି, ତା ସହିତ ଏ ରାସ୍ତା ବି ହେଇଛି। ମାନେ ଏଇଟା ମାଇଣ୍ଡ ବ୍ଲୋଇଂ ପ୍ଲାନିଂ, ମାନେ ଜବରଦସ୍ତ ପ୍ଲାନିଂ ଅଛି। ଏଠାରେ ଫ୍ରି ୱାଇଫାଇ ଆଉ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଆଉ ଏଠାରେ ବହୁତ ବଡ଼ ଫୁଡ଼୍ କୋର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା ଯାତ୍ରୀମାନଙ୍କର ଖାଦ୍ୟ ଖାଇପାରିବେ। ଏବଂ ବିଶାଳ ଆହାର କେନ୍ଦ୍ର, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆହାର କେନ୍ଦ୍ର ବନା ହେଉଛି। ଯେମିତି ଆପଣମାନେ ଜାଣିଛନ୍ତି, କଟକରେ ଗୋଟେ ବହୁତ ବଡ଼ ଆହାର କେନ୍ଦ୍ର ଥିଲା, ଏଇଟା ତାଠୁ ବି ବଡ଼ ଆହାର କେନ୍ଦ୍ର ଆଉ ବହୁତ ଅତ୍ୟାଧୁନିକ ଆହାର କେନ୍ଦ୍ର ବନା ହେଉଛି। ଆଉ ହଁ, ଏଣ୍ଟାୟାର ବସ୍ ଟର୍ମିନାଲଟାକୁ ସୋଲାର ମାଧ୍ୟମରେ ପରିଚାଳିତ ମଧ୍ୟ କରାଯିବ। ଏଠାରେ ଯାତ୍ରୀମାନଙ୍କ ରହିବା ଲାଗି ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା କରାହେଇଛି, ଜୈସେ କି ଡର୍ମାଟୋରି, ଅତ୍ୟାଧୁନିକ ଟିକେଟ୍ କାଉଣ୍ଟର, ସବୁ ପ୍ରକାର ଫାସିଲିଟି ଏଠି କରାହେଇଛି। 3-4 ମାସ ଭିତରେ ଏଇଟା ବନା ହେଇଯିବ ଅଲମୋଷ୍ଟ। ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ବହୁତ ଫ୍ରଣ୍ଟ ଡିଜାଇନଟା ବନା ହେଇଛି। ଏଇଟା ବହୁତ ସୁନ୍ଦର ବି ଲାଗୁଛି। ଏଇଟା ଏବେ କାମ ଚାଲିଛି। ୱିଦିନ୍ 2 ଟୁ 3 ମନ୍ଥସ୍ ଭିତରେ ଏଇଟା ରେଡ଼ି ହେଇଯିବ। ଏଇଟା ରେଡ଼ି ହେଇଗଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଟା ନୂଆ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି। ଏବେ ଫ୍ରେଣ୍ଡସ୍, ମୋର ବୁଲା ସରିଗଲାଣି ବରମୁଣ୍ଡା ବସଷ୍ଟାଣ୍ଡ ଭିତର। ତ ମୁଁ ଏବେ ବାହାରକୁ ବାହାରି ଯାଉଛି। ଦେଖନ୍ତୁ, ଏଇଟା ବାହାରକୁ ବାହାରି ଯିବାର ରାସ୍ତାଟା ବହୁତ ସୁନ୍ଦର। ଏ ରାସ୍ତାଟା ବି ମଡ଼ିଫିକେସନ୍ କରାହେଉଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ଲାଗି ଆଗକୁ ନେଇକି ଆସିବି। ତ ସେଥିଲାଗି ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।